ହାତରେ ଥିଲା ବନ୍ଧୁକ ଏବଂ ମାରଣାସ୍ତ୍ର। ଏହାକୁ ଧରି କରୁଥିଲେ ଯୋଜନା ଲୁଟ୍ କରିବା ପାଇଁ, କିନ୍ତୁ ସଠିକ୍ ସମୟରେ ପହଞ୍ଚିଲା ଜିଆର୍ପି ଏବଂ ଆରପିଏଫ୍ ଥାନା ପୋଲିସ ଏବଂ ଡକାୟତି ଉଦ୍ୟମ ପଣ୍ଡ କଲା। ଏଭଳି ଗୋଟିଏ ସାଂଘାତିକ ଡକାୟତି ଗ୍ୟାଙ୍ଗକୁ ଧରିଛି ଜିଆର୍ପି ଏବଂ ଆରପିଏଫ୍ ପୋଲିସ। ମୋ କ୍ୟାମେରା ସ୍କ୍ରିନ୍ରେ ଦେଖୁଥିବା ଏ ଦ୍ରୁତ ଠକମାନଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛନ୍ତି ସେଇ ଡକାୟତ, ଯେଉଁ ଡକାୟତମାନେ ଷ୍ଟେସନର ଚାରିପଟେ ଘୁରି ବୁଲୁଥିଲେ ଏବଂ ଡକାୟତି କରିବାକୁ ଉଦ୍ୟମ କରୁଥିଲେ। ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଖବର ମିଳିଥିଲା, ସେ ଖବରକୁ ଆଧାର କରି ଜିଆର୍ପି ଏବଂ ଆରପିଏଫ୍ ଟିମ୍ ମିଳିତ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଏ 5 ଜଣ ଡକାୟତକୁ ଗିରଫ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିପାରୁଛନ୍ତି ଏ ଯେଉଁ ମାରଣାସ୍ତ୍ର ଆପଣ ଦେଖୁଛନ୍ତି, ଯାହାକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଭୟରେ ଥରି ଉଠିବ। ଏ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରିବା, ଯଦି ତାଙ୍କୁ କିଏ ବିରୋଧ କରିବେ ଲଙ୍କା ଗୁଣ୍ଡ ତାଙ୍କ ଆଖିରେ ପକାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଧରି ଛୁ ମାରିବା, ଏଭଳି କାଣ୍ଡ କାରନାମା ଭିଆଉଥିବା ଏ ଡକାୟତମାନଙ୍କୁ କାବୁ କରିଛି ଜିଆର୍ପି ଏବଂ ଆରପିଏଫ୍ ଥାନା ପୋଲିସ। ଏମାନଙ୍କ ନିକଟରୁ ଆପଣ ଦେଖୁଛନ୍ତି ନଗଦ ଟଙ୍କା, ମୋବାଇଲ ଫୋନ୍, ସୁନା ଏବଂ ରୂପା ଅଳଙ୍କାର ଏବଂ ମାରଣାସ୍ତ୍ର। ତେବେ ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ ପାଖକୁ ଏ ବନ୍ଧୁକ ଆସୁଥିଲା କୋଉଠୁ? ଏ ବନ୍ଧୁକରେ ଏମାନେ ଏତେ କୋଉଠି କୋଉଠି ଡକାୟତି କରିଛନ୍ତି? କେବଳ ଷ୍ଟେସନ ନା ଅନ୍ୟ ଜାଗାରେ ଏମାନଙ୍କର ହାତ ରହିଛି? କାରଣ ଯେତେବେଳେ ଷ୍ଟେସନର ଏକ ନିର୍ଦ୍ଦିଷ୍ଟ ଜାଗାରେ ଏମାନେ ବସି ଡକାୟତି ଉଦ୍ୟମ କରୁଥିଲେ, ସେହି ସମୟରେ ହଠାତ୍ ଚଢ଼ାଉ କରିଥିଲେ ଏବଂ ଏ ଚଢ଼ାଉ ଏତେ ଭୟଙ୍କର ଥିଲା ଯେ ଏମାନେ ଖସି ଯାଇପାରିନଥିଲେ, ଏମାନଙ୍କୁ ଠାରୁ ବର୍ତ୍ତି ଯାଇପାରିନଥିଲେ ଏମାନେ ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଥିଲା। ତେବେ କେମିତି ଥିଲା ଅପରେସନ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଗୋଟେ ଅପରେସନ ହେଇଥିଲା, ଆପଣ କେମିତି କ'ଣ ତାକୁ?
ନା, ଜେନେରାଲି ଆମର ରଥଯାତ୍ରା ପାଇଁ ଆମର ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ଚାଲେ। ମିଳିତ ଭାବରେ ଆମେ ତାକୁ ସକ୍ସେସ୍ ହେଇଛୁ। ଯେଉଁ ଦେଖିଲୁ ସନ୍ଦେହ ଅବସ୍ଥାରେ ସେ ଅନ୍ଧାରିଆ ସମୟରେ ସେମାନେ ଫୁସଫାସ ଏବଂ ଆବାଜ ଶୁଣୁଥିଲୁ। ତେଣୁ ଜଣେ ଜଣକୁ ଆମେ ସେୟାର କରିଥିଲୁ। ଆରପିଏଫ୍ ବି ସେୟାର କଲା, ଜିଆର୍ପି ଏବଂ ସିଆଇବି ତିନି ଜଣ ମିଶିକି। ଯେହେତୁ ସେ ମ୍ୟାକ୍ସିମମ୍ ଲୋକ ଥିଲେ, ଆମର ବି ସେଥି ଅନୁସାରେ ବଳ ମତଲବ ମ୍ୟାକ୍ସିମମ୍ ଲୋକ ଆମେ ତିଆରି କରିକି କାବୁ କରିବାରୁ ସକ୍ଷମ ହେଇଥିଲୁ ଏବଂ ଯାହାକି କାରବାଇ କରିବା ପାଇଁ ଆମେ ଜିଆର୍ପିକି ହ୍ୟାଣ୍ଡ ଓଭର କରିଥିଲୁ।
ଏମାନଙ୍କ ନାଁରେ ପୂର୍ବରୁ ସବୁ ଅପରାଧିକ ମାମଲା ରହିଛି?
ଥାଇ, ମ୍ୟାକ୍ସିମମ୍ ଏହି ସନ୍ଦେହ ଯେ ସେମାନଙ୍କ ଉପରେ ମ୍ୟାକ୍ସିମମ୍ ଅପରାଧିକ ମାମଲା ଥାଇପାରେ, ତାହା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଜିଆର୍ପି ଦ୍ୱାରା ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଜିଆର୍ପି ତାକୁ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମରେ ପକାଇଲେ ସେଟା ମ୍ୟାକ୍ସିମମ୍ ଜଣାପଡ଼ିବାର ସମ୍ଭାବନା ଅଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ରାଜ୍ୟ ବାହାରୁ ଆସୁଥିଲେ ଏବଂ ଷ୍ଟେସନ ଅଞ୍ଚଳରେ ରହି ଡକାୟତି ଉଦ୍ୟମ କରୁଥିଲେ ଏବଂ ଏଭଳି ଗୋଟିଏ ସାଂଘାତିକ ଡକାୟତି ଗ୍ୟାଙ୍ଗକୁ କାବୁ କରିଛି ଜିଆର୍ପି ଥାନା ଏବଂ ଆରପିଏଫ୍ ଥାନା ପୋଲିସ। ତେବେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଜିଆର୍ପି ଆଇଆଇସିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ? ଗୋଟେ ଡକାୟତି ଗ୍ୟାଙ୍ଗକୁ ଆପଣ ବର୍ତ୍ତମାନ ଗିରଫ କରିଛନ୍ତି, ତାଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଲା ସେମାନଙ୍କ ଠାରୁ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସେମାନେ କେତେ ଜଣ ଥିଲେ, ସେମାନଙ୍କର ନାଁ କ'ଣ, ସେମାନଙ୍କର କ'ଣ କରୁଥିଲେ?
ହଁ, ଆମକୁ ଏଇ କନେକ୍ସନରେ ଭୁବନେଶ୍ୱର ଜିଆର୍ପି କେସ୍ ନମ୍ବର 142/26ରେ ଆମେ ଗୋଟେ ପ୍ରିପାରେସନ୍ ଡକାୟତିରେ କରିଛୁ। ଅଣ୍ଡର ସେକ୍ସନ୍ 310(4) ଆଉ 27, 25 ଆର୍ମସ ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ସେମାନଙ୍କ ପାଖରୁ ଗୋଟେ ରିଭଲଭର, 12 ରାଉଣ୍ଡ ଲାଇଭ୍ ଆମୁନେସନ୍, ଦୁଇଟା ଦା ଭଳି ଅସ୍ତ୍ର, ଦେନ୍ କ୍ୟାସ୍ 4200 ଆଉ ଛଅଟା ମୋବାଇଲ ଫୋନ୍ ଆଉ ଗୋଲ୍ଡ ଚେନ୍, ଦେନ୍ ଆଉ ରୂପାର ବି କିଛି ଅର୍ଣ୍ଣାମେଣ୍ଟ ଅଛି। ସେମାନଙ୍କ ପାଖରୁ ବି ଲଙ୍କାଗୁଣ୍ଡ ଜବତ କରାହେଇଛି। ସେମାନେ ଯିଏକି ପ୍ରିପାରେସନ୍, ଗୋଟେ ଡକାୟତି ପାଇଁ ପ୍ରିପାରେସନ୍ କରୁଥିଲେ। ଆଉ ଯାହା ହଉ, ସେ ଆମେ କିଛି ଗୋଟେ ଅଘଟଣ ରଖି ହେଲା। ଆଉ ଆମର ପେଟ୍ରୋଲିଂ, ଆମର ଯେଉଁ ସିନିୟର ଅଫିସରମାନଙ୍କର ଯେତିକି ଆମ ପ୍ରତି ଇନଷ୍ଟ୍ରକ୍ସନ୍ ଥିଲା, ଆମେ ସେଇଟା ପାଳନ କରିଥିଲୁ, ଯେଉଁଠୁ ସକ୍ସେସଫୁଲି ଆମେ 3 ଦିନ ହେବ। ଗତକାଲି ଏକ ବଞ୍ଜାରା ଗ୍ରୁପକୁ ଧରି, ବଞ୍ଜାରା ମହିଳାଙ୍କୁ ଧରିଥିଲୁ, ଆଜି ଫରୱାର୍ଡ଼ ହେଇଛି। ଇଏ ବି ବଞ୍ଜାରା ଗ୍ରୁପର, ଇଏ ଗୋଟିଏ ଗାଁର, ଜାମୁରିଆ ବୋଲି ଗୋଟେ ଗାଁ, ବର୍ଦ୍ଧମାନ ୱେଷ୍ଟ ବେଙ୍ଗଲର, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଦେଖୁଛୁ ସେ ରିଭଲଭରର କ'ଣ, କେଉଁଠୁ ଆଣିଲେ, କ'ଣ କଲେ, ଆମେ ତାର ତଦନ୍ତ କରିବୁ। ଦେନ୍ ସେମାନେ ଚୋରି ଫୋରିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖିବୁ। ତା ଆମର ଯାହା ଅଛି CCTNS ଇଏରେ ଆମେ ଦେଖିବୁ। ଆଉ ତଦନ୍ତ ଚାଲୁ ରହିଛି, ଯାହା ଆଇନଗତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ରଥଯାତ୍ରା ସମୟରେ ଓଡ଼ିଶାକୁ ଏମାନେ ଆସୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରୁଛନ୍ତି ଏବଂ ଲୋକଙ୍କୁ ଭୟଭୀତ କରି ଲୁଟପାଟ କରୁଛନ୍ତି। ଏଭଳି ଗୋଟିଏ ଡକାୟତି ଗ୍ୟାଙ୍ଗକୁ କାବୁ କରିଛି ଜିଆର୍ପି ଥାନା ପୋଲିସ। ପରବର୍ତ୍ତୀ ସ୍ଥିତିରେ ଏହି ଡକାୟତି ଗ୍ୟାଙ୍ଗଙ୍କର ହାତ କେଉଁଠି କେଉଁଠି ରହିଛି, ଏମାନଙ୍କର ସଦସ୍ୟ ଓଡ଼ିଶାରେ କିମ୍ବା ରାଜଧାନୀରେ କେଉଁ କେଉଁ ଅଞ୍ଚଳରେ ଅଛନ୍ତି, ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଜିଆର୍ପି ଥାନା ପୋଲିସ। ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ଧରିବାରେ, ଅନ୍ୟ ସମସ୍ତଙ୍କୁ ଧରିବାରେ ପୋଲିସ କେବେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।